ବିଦ୍ୟାଳୟ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ କିଛି ଚିତ୍ର ଉପରେ ନଜର ପକାନ୍ତୁ। ଭଙ୍ଗା ପାଣି ଟ୍ୟାପ୍, ଦରଭଙ୍ଗା କବାଟ, ତଳେ ଅଖା ବସ୍ତା ଦିଆଯାଇଛି। ପିଲା ରହୁଥିବା ସ୍ଥାନକୁ ବି ଟିକେ ଦେଖନ୍ତୁ। କୁକୁଡ଼ା ଭାଡ଼ିର ସ୍ଥିତି ବି ଏହାଠାରୁ ଭଲ ଥିବ। ଶିକ୍ଷାର ଏହି ଚିତ୍ର ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପ୍ରାଥମିକ ଆବାସିକ ବିଦ୍ୟାଳୟର। ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 83 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ସେଥିରୁ 40 ଜଣ ରହୁଛନ୍ତି ହଷ୍ଟେଲରେ। ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଗୋଟିଏ ଘରେ ଚାରୋଟି ଶ୍ରେଣୀର ପିଲା ବସୁଛନ୍ତି, ଅଧା ଉପରେ ଆଉ ଅଧା ଛାତ୍ରଛାତ୍ରୀ ତଳେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସ୍କୁଲରେ ଛୁଆ ବହୁତ ହଇରାଣ ରହୁଛନ୍ତି। ତ ଆମେ କେତେ ଥର ମିଟିଂ ଆସିଛୁ, ତାପରେ କମ୍ପ୍ଲେନ୍ ବି କରିଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଆଉ ସ୍କୁଲର କ'ଣ କହିବି?
ଛୁଆ କେମିତି ରହୁଛନ୍ତି?
ପିଇବା ପାଇଁ ଛୁଆମାନଙ୍କର ପାଣି ବି ବହୁତ ଅସୁବିଧା। ଆଉ ସ୍କୁଲରେ ତ କିଛି ବି ସୁବିଧା ନାହିଁ, ତଥାପି ଛୁଆମାନଙ୍କୁ ଆମେ ସ୍କୁଲ ପଠାଉଛୁ। ସ୍କୁଲଟା ଯଦି ଆଉ ଟିକେ ଭଲ ହୁଅନ୍ତା। ସବୁ ସ୍କୁଲ ଗୁଡ଼ା ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆମର ସ୍କୁଲ ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ।
ସମସ୍ୟା ଜର୍ଜରିତ ଆଦିବାସୀ ବିଦ୍ୟାଳୟ। ଯେଉଁଠି ପଢ଼ିବୁ ସେଇଠି ଷ୍ଟୋର ଗୃହ, ଭଙ୍ଗା କବାଟକୁ ସାହା ଅଖା ବସ୍ତା। ଏମିତି ଗଢ଼ିବୁ ଭବିଷ୍ୟତ? ଭଙ୍ଗା ଆଜବେଷ୍ଟସ ଛାଉଣି ଉପରେ ପଲିଥିନ୍ ବିଛାଇ ରୋଷେଇ କରାଯାଉଛି। 40 ଜଣ ପିଲା ଦୁଇଟି ହଷ୍ଟେଲରେ ରହୁଛନ୍ତି। ବିପଦସଂକୁଳ ଘରେ 20 ଜଣ ଲେଖାଏଁ ଛାତ୍ରୀଙ୍କୁ ଗାଈ ଛେଳି ଭଳି ରଖାଯାଉଛି। ସ୍କୁଲ ପରିସରରେ ସର୍ବଦା ସାପର ଭୟ ରହୁଛି। ବିକଳ୍ପ ଭାବରେ କବାଟ ତଳେ ଅଖା ବସ୍ତା ଦିଆଯାଉଛି। ୟାଠୁ ଲଜ୍ଜାଜନକ ଆଉ କିଛି ହୋଇନପାରେ। ହେଲେ ଏଥିପ୍ରତି ଶିକ୍ଷା ବିଭାଗ କି ଆଦିବାସୀ ଉନ୍ନୟନ ସଂସ୍ଥାର ଦୃଷ୍ଟି ପଡୁନି।
ଛୁଆ ରହୁଛନ୍ତି ବହୁତ ହୀନସ୍ତା, ବହୁତ ହଇରାଣରେ ରହୁଛନ୍ତି ଛୁଆ ଗୁଡ଼ା। ଆଉ ବର୍ଷା ଦେଲେ ବର୍ଷା ଦିନରେ ପାଣି ଗଳୁଛି। ଗୋଟେ ରୁମ୍, ମାନେ ଗୋଟେ ରୁମ୍ରେ ଗୋଟେ କ୍ଲାସ୍ର ଛୁଆ ଆଉ ଅନ୍ୟ କ୍ଲାସ୍ରେ ଯାଇକିନି ଠେଲା ଗେଞ୍ଜା ହେଇକିନି ମାନେ ବସୁଛନ୍ତି। ତାପରେ ତାପରେ ବସିଲା ଟାଇପ୍ର। ପାଣି ତ ଗଳୁଛି। ଆମେ ମିଟିଂ ତ ଆସୁଛୁ।
ରହୁଛନ୍ତି କେମିତି ହଷ୍ଟେଲରେ?
ହଷ୍ଟେଲ ବି ରହୁ ଅଛି, ହଷ୍ଟେଲ ଅଛି ଯେ ହଷ୍ଟେଲ ଥିଲେ କ'ଣ ହେଲା?
ଏଠି ହଷ୍ଟେଲ ଛୁଆମାନଙ୍କ ପାଇଁ ଦୁଇଟା ରୁମ୍ ଅଛି। 20 20 ପିଲା ରହୁଛନ୍ତି ଖୁନ୍ଦା ଖୁନ୍ଦି ହେଇକିରି। ତାପରେ ହଷ୍ଟେଲ ଆମର ସ୍କୁଲ ଏଠି ଗୋଟେ ରୁମ୍ରେ ଦୁଇଟା ଲେଖା ଛୁଆ, ଦୁଇଟା ଲେଖା କ୍ଲାସ୍ ହେଉଛି। ଲାଇଟ୍ର ସୁବିଧା ନାହିଁ। ଯଦି ରାତିରେ ଲାଇନ୍ କଟିଯାଉଛି, ତାହେଲେ ସୋଲାର ସିଷ୍ଟମ୍ ବି ନାହିଁ। ଆଉ ପିଲାମାନେ ତ ଏଠି ଅନାଥ ଭଳିଆ ରହୁଛନ୍ତି। ଆଉ ସରକାର ଯଦି ଏଠି ଟିକେ ଦେଖନ୍ତେ, ଶୁଣନ୍ତେ, ଆମେ ତ କହି କହି ବାର ବାର ଶୁଣୁନାହାନ୍ତି, ଶୁଣିଲେ ଭଲ ହୁଅନ୍ତା ଆଉ।
ଏମିତି ଆମ ଶୈକ୍ଷିକ ବାତାବରଣ। ଏଭଳି ପରିବେଶରେ ପିଲାର ମାନସିକ ସ୍ଥିତି ତାକୁ ପାଠପଢ଼ାରେ ସାହାଯ୍ୟ କରିବ? ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅବସ୍ଥା ଏମିତି, ତାହେଲେ ଅନ୍ୟ ସ୍ଥାନରେ କ'ଣ ଥିବ ସ୍ଥିତି? ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଚମ୍ପୁଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।